ଜେପି ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭିଡ଼ିଓ ବନେଇଛନ୍ତି ମୋର ଏଗେନଷ୍ଟରେ, କିନ୍ତୁ ମୁଁ ଦେଖିନି, କାରଣ ମୁଁ ଜ୍ଞାନୀମାନଙ୍କୁ ଶୁଣେ। କିଏ ଗୋଟେ ମୋର ପାଖକୁ ପଠାଇଲା, ମାଛ ମାଂସ ଖାଇବା ଦ୍ୱାରା ବୁଦ୍ଧି ଭ୍ରଷ୍ଟ ହୁଏ, ଏମିତି ସୁବ୍ରତ ଆର୍ଯ୍ୟ କହିଛନ୍ତି। ତ ମୁଁ ଦେଖିନି, କାରଣ ଦେଖିକି ତାଙ୍କର ଭିଡ଼ିଓ ମୋର ସମୟ ନଷ୍ଟ କରିବାର ନାହିଁ। ଯେଉଁମାନେ ବେଦ, ଉପନିଷଦ, ଦର୍ଶନ, ନିରୁକ୍ତ, ଛନ୍ଦ, ବୈଶେଷିକ ଦର୍ଶନ, ବିଭିନ୍ନ ପ୍ରକାର ଦର୍ଶନ ଶାସ୍ତ୍ର ଅଛି, ବ୍ୟାକରଣ ଅଛି, କିଛି ନ ପଢ଼ିକି ଆସିକି ଏମିତି ଫାଲତୁରେ ଭିଡ଼ିଓ ବନେଇଲେ ତାଙ୍କୁ ଆମେ ଶୁଣିବୁନି, କାରଣ ଆମ ପାଖରେ ସେତେ ସମୟ ନାହିଁ। ବହୁତ ପ୍ରଚାର ପ୍ରସାରରେ ଆମେ ବ୍ୟସ୍ତ ରହୁ। ତ ସେ ମନ୍ତ୍ର ତ ପଢ଼ିପାରିବେନି, ସାଂସ୍କ୍ରିଟ ଜାଣିନି, ଆଉ ଆମେ ବେଦ ପଢ଼ିଛୁ, ଉପନିଷଦ, ଦର୍ଶନ ପଢ଼ିଛୁ, କିଛି ପଢ଼ିନି। ତ ଏମିତି ପଢ଼ିକି ଦେଖେଇବ ଯୀଶୁଙ୍କର ପିଲା ତୁମେ ଜେପି ଓଡ଼ିଆ ଚ୍ୟାନେଲ୍ ବାଲା। ମୁଁ ଏବେ ମନ୍ତ୍ର ପଢ଼ୁଛି, ଶୁଣ। ଓମ୍ ଅଗ୍ନିମୀଡ଼େ ପୁରୋହିତಂ ଯଜ୍ଞସ୍ୟಂ ଦେବମୃତ୍ୟୟಂ ହୋତାରಂ ରତ୍ନଧାତବಂ ସନ୍ନଃ ପିତେ ବସୁନ ବିଘ୍ନେଷୁ ପାୟନୋ ଭବ ସଜସ୍ୱାନଃ ସ୍ୱସ୍ତୟେ। ଏମିତି ପଢ଼ିବାର ଅଛି ନା, ଆପଣମାନେ ତ ପଢ଼ିପାରିବେନି। ସ୍ୱସ୍ତି ନ ମିମିତାମଶ୍ବିନା ଭଗଃ, ସ୍ୱସ୍ତି ଦେବ୍ୟଦିତିରନର୍ମଣଃ, ସ୍ୱସ୍ତି ପୂଷା ଅସୁରୋ ଦଧାତୁ ନଃ, ସ୍ୱସ୍ତି ଦ୍ୟାବା ପୃଥିବୀ ସୁଚେତୁନଃ, ସ୍ୱସ୍ତये ବାୟୁमुपब्रवामहे सोमं स्वस्ति भुवनस्य यस्पतिः ବୃହସ୍ପତିं ସର୍ବଗଣं ସ୍ୱସ୍ତये ଆଦିତ୍ୟାସୋ ଭବन्तୁ ନଃ, ବିଶ୍ୱେ ଦେବାନୁଅଦ୍ୟା ସ୍ୱସ୍ତये ବୈଶାନରୋ वसुरग्निः ସ୍ୱସ୍ତये ଦେବା ଅମନ୍ତ୍ରିବଃ ସ୍ୱସ୍ତये ସ୍ୱସ୍ତି ନ ରୁଦ୍ରं ପାतं ହସଃ, ସ୍ୱସ୍ତି ମିତ୍ରାବରୁଣା ସ୍ୱସ୍ତି ପଥିରେବତି, ସ୍ୱସ୍ତି ନ ଇନ୍ଦ୍ରଶ୍ଚାଗ୍ନିଶ୍ଚ ସ୍ୱସ୍ତି ନୋ ଅଦିତେ କୃତିः, ସ୍ୱସ୍ତି ପନ୍ଥାମନୁଚରେମ ସୂର୍ଯ୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହି ये ଦେବାନାं ଯଜ୍ଞ। ଏମିତି ପଢ଼ିପାରିବେନି ଏମାନେ, କାରଣ କିଛି ଜାଣିନାହାନ୍ତି ସେହି ଲୋକମାନେ। ଆଉ ସେମାନେ କହିବେ ଆମେ ପଢ଼ିଛୁ। ଆଉ ଏମିତି ପଢ଼ିଲେ, ମନ୍ତ୍ର ପଢ଼ିଲେ କ'ଣ ହେବ କହିବେ? କ'ଣ ହେବ ନା, ପଢ଼ିଲେ ଜାଣିବ କେତେ ଜ୍ଞାନ ବିଜ୍ଞାନ ଅଛି। ବେଦ ସବୁ ସାଂସ୍କ୍ରିଟରେ ଅଛି, ସେଇଥିପାଇଁ ଲୋକମାନେ ପଢ଼ିନାହାନ୍ତି ଆଉ ଜାଣିନାହାନ୍ତି। ଆମର ବାଇବେଲରେ ସବୁ ଅଛି। ଯୀଶୁ କ'ଣ କହିଛି? ମୋର ଆସିବାର ପୂର୍ବରୁ ଯେତେ ଲୋକ ଆସିଥିଲେ ସମସ୍ତେ କ'ଣ ଜାଣିଛ କ'ଣ? ସେମାନେ ଥିଲେ ମୂର୍ଖ, ସେମାନେ ପାପୀ, କେବଳ ମୁଁ ପୁଣ୍ୟାତ୍ମା, ଯୀଶୁ ଏମିତି କହୁଛି। ତ ଏମିତି ମୂର୍ଖ ଲୋକମାନଙ୍କର ପୁଅ ଯେଉଁମାନେ ଚ୍ୟାନେଲ୍ ଚଲାଉଛନ୍ତି ପିଲାମାନେ, ତାଙ୍କୁ ଶୁଣିକି ଆମର ସମୟ ନଷ୍ଟ କରିବୁନୁ। ଠିକ୍ ଅଛି ଜେପି ଭାଇ, ଓଡ଼ିଆ ଚ୍ୟାନେଲ୍, ଯୀଶୁଙ୍କର ପିଲା, ବହୁତ ବହୁତ ଧନ୍ୟବାଦ। ତୁମେ ଯେଉଁ ଭିଡ଼ିଓ ମୋ ଏଗେନଷ୍ଟ ବନେଇବ ମୁଁ ଦେଖିବିନି, କାରଣ ମୋର ପାଖରେ ସେତେ ସମୟ ନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯଦି ପଢ଼ିବାକୁ ଚାହୁଁଛନ୍ତି ସତ୍ୟାର୍ଥ ପ୍ରକାଶ କୁହନ୍ତୁ, ଆମେ ଦେବୁ ଆପଣଙ୍କୁ, ପଢ଼େଇବୁ। ପଢ଼ିବି ଆଉ ଅର୍ଥର ଅନର୍ଥ କରିବେ ତାହେଲେ ହେବନି। ଆମର ପାଖକୁ ଆସନ୍ତୁ, ଶଙ୍କା ସମାଧାନ କରନ୍ତୁ, ବିନମ୍ର ସହିତ ପ୍ରଶ୍ନ କରନ୍ତୁ। ଆର୍ଗୁମେଣ୍ଟ କରିକି କିଛି ଲାଭ ନାହିଁ। ଯଦି ମୁଁ ସତ୍ୟ କହୁଛି, ଆପଣ ଗ୍ରହଣ କରିବେ ନାହିଁ, ତାହେଲେ କିଛି କାମର ନୁହେଁ। ଯଦି ଆପଣ ମଧ୍ୟ ସତ୍ୟ କହୁଛନ୍ତି, ମୁଁ ଯଦି ଗ୍ରହଣ କରିବିନି, କିଛି କାମର ନୁହେଁ। ସେଥିପାଇଁ ଆମେ ସାଙ୍ଗରେ ବସିକି କଥାବାର୍ତ୍ତା ହେଲେ କେତେବେଳେ ଜଣାଶୁଣା ହେବା ପାଇଁ ତର୍କ କାହିଁକି କରାଯାଏ? ସତ୍ୟକୁ ଜାଣିବା ପାଇଁ। ମୁଁ ହଟ୍ କରିବି ନା, ମୁଁ 2 2 ତ 8 ମାନୁଛି, ତାହେଲେ ହେବନି। ଯଦି ପ୍ରମାଣ ତର୍କ ଦ୍ୱାରା କି ସିଦ୍ଧ କରେ ମାନିବାକୁ ହୁଏ। ଆପଣମାନେ ତ ମାନିବେନି। ସେଥିପାଇଁ ଆପଣଙ୍କର ବିରୋଧରେ କହିବାଟା କିଛି ଠିକ୍ ନୁହେଁ କି ଆପଣଙ୍କର ଭିଡ଼ିଓ ଦେଖିବା ସମୟ ନଷ୍ଟ କରିବା କିଛି ଲାଭ ନାହିଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।